Good evening. ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର ତ କରୋନା ମହାମାରୀ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାର୍ଥୀଙ୍କୁ ବହୁତ ଆରାମ ଦେଇଛି। ତେବେ ପରୀକ୍ଷା କେନ୍ଦ୍ର ବଦଳାଇବାକୁ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ଼ ବିକଳ୍ପ ଦେଇଛି। ଏଥିପାଇଁ ଛାତ୍ରମାନେ 25 ମାର୍ଚ୍ଚ ସୁଦ୍ଧା ସେମାନଙ୍କୁ ବିଦ୍ୟାଳୟକୁ ଅନୁରୋଧ କରିପାରିବେ, ଯେଉଁଠାରେ ବିଦ୍ୟାଳୟଗୁଡ଼ିକ 31 ମାର୍ଚ୍ଚ ସୁଦ୍ଧା ସିବିଏସ୍ଇ ୱେବସାଇଟ୍ରେ ସ୍କୁଲ ଆକାଉଣ୍ଟରେ ଲଗ୍ଇନ୍ କରି ଏହି ଅନୁରୋଧ ପଠାଇ ପାରିବେ। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବୋର୍ଡ଼ କହିଛି ଯେ କରୋନା ମହାମାରୀ ହେତୁ ଅନେକ ଛାତ୍ର ନିଜ ସହର କିମ୍ବା ରାଜ୍ୟକୁ ଫେରିଛନ୍ତି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଫେରିପାରିବେ ନାହିଁ, ଯେଉଁଥିପାଇଁ ସେମାନେ ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ଏଭଳି ପରିସ୍ଥିତିରେ ସେହି ପରୀକ୍ଷାର୍ଥୀଙ୍କୁ ସୁବିଧା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଉପାୟରେ ସେ ପ୍ରାକ୍ଟିକାଲ ପରୀକ୍ଷା ଏବଂ ଥିଓରି ପରୀକ୍ଷା ପାଇଁ ତାଙ୍କର ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିପାରିବେ। ପରୀକ୍ଷାର୍ଥୀମାନଙ୍କୁ ଯତ୍ନର ସହ କେନ୍ଦ୍ର ବାଛିବାକୁ ପଡ଼ିବ ବୋଲି ବୋର୍ଡ଼ କହିଛି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ଅନୁରୋଧ ଗ୍ରହଣ ହେବା ପରେ ଏହା ପରିବର୍ତ୍ତନ ହେବ ନାହିଁ। ଥିଓରି ପେପର ଏବଂ ପ୍ରାକ୍ଟିକାଲ ପାଇଁ କେବଳ ଗୋଟିଏ ସହର କେନ୍ଦ୍ର ଉପଲବ୍ଧ ହେବ। ଉଭୟ ପରୀକ୍ଷା ପାଇଁ ବିଭିନ୍ନ ସହର ପରିବର୍ତ୍ତନ କରିବାକୁ ଅନୁମତି ଦିଆଯିବ ନାହିଁ। ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ଉକ୍ତ ସହରରେ କିମ୍ବା ସହର ନିକଟରେ ପରୀକ୍ଷା କେନ୍ଦ୍ର ବଣ୍ଟନ କରାଯିବ। ଯେଉଁ ପରୀକ୍ଷାର୍ଥୀମାନେ କେନ୍ଦ୍ର ପରିବର୍ତ୍ତନ କରିବେ ଏବଂ ସେମାନଙ୍କର ପରୀକ୍ଷା ଦେବେ, ସେମାନଙ୍କ ମାର୍କ ଅପଲୋଡ୍ କରିବା ସମୟରେ ବିଦ୍ୟାଳୟ ସ୍ଥାନାନ୍ତର ଟି ଲେଖିବେ। ସିବିଏସ୍ଇ ଏହାର ସମସ୍ତ ଆଞ୍ଚଳିକ ଅଧିକାରୀଙ୍କୁ ଜୁନ୍ 11 ସୁଦ୍ଧା ୱେବସାଇଟ୍ରେ ଏଭଳି ପରୀକ୍ଷାର୍ଥୀଙ୍କୁ ମାର୍କ ଅପଲୋଡ୍ କରିବାକୁ କହିଛି। ଛାତ୍ରମାନେ କମ୍ପାର୍ଟମେଣ୍ଟ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ XXII ଶ୍ରେଣୀର ଛାତ୍ରମାନଙ୍କୁ ଏନେଇ ବହୁତ ଆରାମ ଦେଇଛି। ଛାତ୍ରମାନେ ଚଳିତ ବର୍ଷ ପରୀକ୍ଷା ଦେବାରେ ସକ୍ଷମ ହେବେ ଏବଂ ଗୋଟିଏ ବିଷୟରେ କମ୍ପାର୍ଟମେଣ୍ଟ ସହିତ ସେମାନଙ୍କ ମାର୍କକୁ ଉନ୍ନତ କରାଯାଇପାରିବ। ଦୁଇ ଏବଂ ଅଧିକ ବିଷୟରେ ମାର୍କକୁ ଉନ୍ନତ ଇମ୍ପ୍ରୁଭମେଣ୍ଟ କରିବାକୁ ହେଲେ ସେମାନଙ୍କୁ ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷାରେ ବସିବାକୁ ପଡ଼ିବ। ବିଷୟଗୁଡ଼ିକରେ ସଠିକ ପରୀକ୍ଷା କେବଳ ଆସନ୍ତା ବର୍ଷ କରାଯିବ। ସିବିଏସ୍ଇ ଅନୁଯାୟୀ ନୂତନ ଶିକ୍ଷା ନୀତିରେ କୁହାଯାଇଛି ଯେ ଛାତ୍ରଛାତ୍ରୀଙ୍କ ବିଷୟରେ ମାର୍କରେ ଉନ୍ନତି ଆଣିବା ପାଇଁ ଅନେକ ସୁଯୋଗ ଦିଆଯିବା ଉଚିତ। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ଯୋଗାଇବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି।